ସେ ଭିତରୁ କେନ୍ଟା କହବ?
ତ ପହଲା ଗର୍ଭ ଜ୍ଞାନର କଥା ବୁଝିକରି କହେମା।
ଗର୍ଭ ଜ୍ଞାନ କହ। ହଁ, ଆର୍ ଯେନ୍ଟା କୁଞ୍ଜ ଘରେ ଯେନ୍ଟା ଯିବା।
ଦାଦାଙ୍କ ଯେନ୍ଟା ବାକିଟା ପଛେ ଦେଖମା। ଆଗ ରାଧିକା ବୋଇଲେ ନଣନ୍ଦ ଶୁଣ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। 56 କୋଟି ଜୀବ ଯେତେବେଳେ ଭଗବାନ ଜନ୍ମ କରିଛନ୍, ସବୁଠାରୁ ଦୁର୍ଲଭ ଜୀବନ ହଉଛି ମଣିଷ ଜନ୍ମ।
ହୟ ଗୋ। ମଣିଷ ଜୀବନ।
ଯେ ମାତା ଗର୍ଭ ଜ୍ଞାନ କଥା କହବ, ଯେ କ୍ଲିୟର ଭାବେ କହବ, ତମର ଥୁତମା କେତେ ଦିନ ହେଲା, ଆଖି କେତେ ଦିନ ହେଲା, ନଖ କେତେ ଦିନ ହେଲା, ଅଙ୍ଗୁଲି କେତେ ଦିନ ହେଲା, ବଣକି କେତେ ଦିନ ହେଲା, ଇ ଦାନ୍ତ ନାକ କେତେ ଦିନ ହେଲା, ଇ ଏକ କେତେ ଦିନ ହେଲା, ବାଲ
ଇ ଶରୀରଟା କେନ୍ତା କରି ଭଗବାନ ଗଠନ କରିଥିଲେ ସେ କଥା।
ଆର ପହଲା କେନ୍ ବାଟନୁ ବନା ମଣିଷ କେ ସେଟା କହବ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶିଣ ବିରାଜଇ ତେଜ। ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ। ନନୀ ହୋ, ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା।
ଆହା। ବିରାଜୁଥିଲା।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ।
ପଡ଼ିଲା ଯାଇ ଗୋ। ମୁଦ୍ରିତ ହୋଇ। 8 ଦିନରେ।
ଆଗ ବୁଡ଼ିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ଫୁଲ ମଧ୍ୟରେ।
ଏମା 9 ଦିନ ଠାରୁ ଗୋ ସପ୍ତ ମାସ ଯାଏ ଇ ପିଣ୍ଡ ସିର୍ଜିନା ହୋଇଲା ମୋର ଗେଲେ, ମାତା ଗର୍ଭବାସ ଗଲା।
ପିଣ୍ଡ।
ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
ଆରେ
ହଁ ହଁ।
ଆରେ ପୁତା,
ଯେନ୍ ସମୟରେ ମାତା ଏବଂ ପିତା ମିଶିକରି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଗୋଟେ ପେଟ ଭିତରେ ଫୁଲଟେ ଥିସି,
ହଁ,
ହୟ ଗୋ।
ସେ ଫୁଲ ଭିତରେ ବ୍ରହ୍ମଟା ପଡ଼ିଯାଏସି।
ହଁ ହଁ।
ପେଟ ଭିତରେ ଫୁଲ ଥିସି।
ହଁ, ସେଟା ଗର୍ଭ ଫୁଲ କହେସନ୍।
ହଁ।
ତ ଯେତେବେଳେ ବ୍ରହ୍ମ ପଡ଼ିଯିବା, ସେ ଫୁଲଟା ଆପେ ଆପେ ମୁଦ୍ରିତ ହେଇଯିବା।
ହୟ। ହେସି ଗୋ।
ତ ବ୍ରହ୍ମକେ ଯେତେବେଳେ ମାଙ୍କର ଗର୍ଭ ଭିତରେ 8 ଦିନ ପୁରି ଯାଏସି, 8 ଦିନ ପୁରିଲା ମାତ୍ରକେ ଇ ମାଙ୍କର ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି ହେସି।
ହଁ ହଁ। ହେସି ଗୋ।
ତ ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳେ ମଣିଷ ଜନ୍ମ ତିଆରି କରୁଛନ୍, ସର୍ବପ୍ରଥମେ ଆମର ଶରୀର ବନାଲେ ଯେ କେନ୍ ଜିନିଷଟାକେ ପହଲା ବନେଇଥିଲେ?
ହଁ ହଁ। ହଁ।
ଏ ମା, ଏନ ତେନର ମଝିନେ ଅଛେ ଯେ ସେଣ୍ଟର ନେ ବଣକି ଆଗେ ବନିଥିବାର ବଲ।
ତମର ଥୋତନାକେ ବନାବେ, ବଣକି କେ ଆଗେ ବନାବେ?
କେନ୍ଟା ସେ ବନଲା?
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନରେ ଗଇ କପାଳ ହେଲା, ଆଗ 27 ଦିନ ଗଇ କଣ୍ଠ ହୋଇଲା, ଆଗ 36 ଦିନରେ ଇ ମୁଖ ନିର୍ମାଣ। ଏ ମା ଶରୀର ନିର୍ମାଣ କହୁଛି ଶୁଣ ଗେଲେଇଲୋ ନନୀରେ, ଶୁଣୁ ତତୁ ବ୍ରହ୍ମ ଜ୍ଞାନ। ନନୀଲ, ଆଗ 45 ଦିନ ମୋର ନାସା ହୋଇଲା।
ନାଶା ହଇଲା।
ଏବଂ ନାଂସା ଫେଲା।
ମାର ଗର୍ଭ ଭିତରେ ନାଂସା କେ କରବା? 1 ମାସ 15 ଦିନ କେ 45 ଦିନ କୁହାଯାଏ।
ହଁ ହଁ।
1 ମାସ 45 ଦିନ ଯେତେବେଳେ ହେଇଗଲା, ଆମର ଏଇ ଦୁଇଟା ନାସା ବେଲେ ଆମର ଦୁଇଟା ନାକ ବନେଇଥିଲେ।
ହୟ ଗୋ। ନାକ।
ଆଗ 45 ଦିନେ ମୋର ନାସା ହୋଇଲା, ଆଗ ଏଇ 54 ଦିନରେ ଗଇ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଗଇ ଚକ୍ଷୁ ହୋଇଲା।
ହଇଲା। ହଇଲା।
ଏ ମା, ଚକୁ ବୋଲେ ବି ନାଇଁ ହୋଇ, ସେ ପିଆଜ କଟା ଚକୁ ହେଲା କି ସେ ବୋକା ପୂଜା ଚକୁ ହେଲା?
ଇ ଗୋ ଚକ୍ଷୁ ବୋଲନ୍ତେ ନୟନ, ନୟନ ବୋଲେ ଆମର ଭାଷାରେ ଆଖି, ଏକେ ନୟନ କହେସନ୍।
ହଁ। ହୟ ଗୋ।
ଆଗ 62 ଦିନରେ ଗଇ ଚକ୍ଷୁ ହୋଇଲା, ଏ ମା 72 ଦିନରେ ଗଇ ହୃଦୟ କଲା, ଆଗ ନାଭି 81 ଦିନେ ହୋଇଲା, ଏ ମା 90 ଦିନରେ ଗୋ ଗୁହ ଦ୍ୱାର ହେଲା।
ହଇଲା। କଲା। ହଇଲା। ହଏ ହଏ।
ଏ ମା, 90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ବନଲା।
ସାଲା ପକାଲ ନା?
ନେଇ, ଖାଲି ସିଟ୍ ବସାବାର ଅଛି।
ହଏ ଗୋ, ଆମେ କଲି ଯୁଗେ ଘରଟେ ବନାମା ବୋଇଲେ ଘରେ ଆନା ଜାନା ହେବା ପାଇଁ ବାଟ ଦୁଆ ଝରକା ଛାଣସୁ କିନି କଣା ମାନେ?
ହଁ।
ଶୁଣା ହେଇଛେ ଗୋ।
ହଁ, ଉପରେ ମାନେ ହେନ୍ତା ଛାଣିଛନ୍ ଚାଲି କଣା ମାନେ।
ହୟ।
ତ ମଣିଷ ଜନ୍ମ ଯେତେବେଳେ ବ୍ରହ୍ମା କଲେ, ଇ ଶରୀର ମଧ୍ୟରେ ସେନ୍ତା 13ଟା କଣା ଛାଣିଦେଲେ।
ହୟ ଗୋ। 13ଟା କଣା।
କାଣା?
ଓଏ ଗୋ, କାହାର ବୁଆର ଦିନେ ଇ ମାନେ ଶରୀର ନେ କୁଣା ଥିବା।
ହଁ।
ଓଏ ଗୋ, ଚାଲୁ ଚାଲୁ କେତେବେଳେ ଝଟଲେ ହେଇଗଲେ ଯେ ଖୁନ ଗଦେ ହେଇଯାଉଛେ।
ହଁ।
ସୁଜି ଗୋଟେ ଏମିତି କଚକି ହେଇଗଲେ ଖୁନ ବାହାରି ପଡୁଛେ।
କଚକି ହେଇଗଲେ।
ବୋଇଲେ ଇ 13ଟା କୁଣା ଅଛେ ବେଲେ ବ୍ଲଡ କେନ୍ତା ନି ବାହାରବା?
ହୟ ଗୋ, ଭଗବାନ ଯେନ୍ତା ସୃଷ୍ଟି କରିଛନ୍ ଭଗବାନ ସେନ୍ତା ପାଲୁଛନ୍।
ହଁ। ହୟ ଗୋ।
ପୁରା ଯାହା କହେମା ଆମେ ପୁରାଣର କଥା କହେମା, ଏନ୍ତା ଏରୁ ଗେରୁ କଥା ଆମେ ଏନେ ନାଇଁ କହେମା।
କହମା ଗୋ।
ଆଉ ଆଜ୍ଞା ମାନେ ଡାକିଛନ୍, ଏଡ଼େ ବଡ଼ ସମ୍ମାନ କଲେ କାଣା ଏନ୍ତା ଇଆଡ଼େ ସିଆଡ଼େ କହବା ଲାଗି?
ପୁତା ନେଇ।
ପୁରାଣ ଥି ପ୍ରମାଣ ଥିବାର କଥା ମାନେ ଆମେ କହେମା।
ହଁ।
ତମକୁ ଏଇ ସଭା ମଧ୍ୟରେ ସେ କଣା ମାନକେ ମୁଁ ଦେଖେଇଦେବି, ପୁରାଣ ସହିତ ପ୍ରମାଣ ବି କରିବି।
ହୟ ଗୋ। ହଁ ହଁ।
ଇଲୋ କୁଣା ଦେଖାବ।
ହଁ,
ଏ ଆଗେ ତୋର ନନୀର ତେ ଦେଖମୁ, ଚାଲ।
ଏ ଗାଡ଼ସୁଆ କେ କଥା କହୁଛୁ?
ଆଗେ ତୋର ତି କୁଣା ଦେଖମୁ।
ବା ଗାଡ଼ସୁଆ ନା ତୁ।
ସମସ୍ତଙ୍କର ଆଗେ ବୁଝେଇ କରି କହ।
କହ ଗୋ।
ଆମର ଦୁଇଟା ଆଖି, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ।
2 ହେଲା, 4 ହେଲା, 6 ହେଲା, 8, 10 ହେଲା ଗୋ।
ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହିସି।
11 ହେଲା।
ନାଇଁ ଗୋ, ଇ ଆମର ଗାଁ କେ ଭକୁଆ ବନେଇଛ।
ହଁ, ଯାହା ତ ପୁରାଣ ଶାସ୍ତ୍ର କଥା କହୁଛି ତମେ।
କାର ବୁଆର ଦିନେ ଇ ଲୁମନା, ଇ ଶରୀର ଭିତରେ ଲୁମନା ଗୋଟେ କୁଣା ଥିବା।
ଇହାଦେ ଖରା ମାସେ ଇହାଦେ ଯେତେବେଳେ ପହିଲା ବାହାରନ, ମୋର ଦେହ ଦେଖିଲ ତ କେତେ ପାଣି ବହୁଥିଲା ଯେ, ଶରୀର ମଧ୍ୟରେ କେତେ ପାଣି ଗଲା ଯେ,
ହଁ। ହୟ ଗୋ।
ହଁ, ଇ ପାଇପ୍ ମାନେ ଲାଗିছে ଛୋଟ ଛୋଟଟା।
ଏ ପାଣିଟା କେନ ବାହାରୁଥିଲା? ଏଟା ଶିରା ପ୍ରଶିରା କୁହାଯାଏସି। ଆଉ ଇ ଲୋମରେ ଯେନ୍ କଣା ରହେସି ସେଟା ପାଣିଆ ଅଂଶଟା ବାହାର ଆସେ।
ହଁ ହଁ। ବାର୍ଷିକ ଗୋ।
କେତେ କଣା ହେଲା?
11 ହେଲା, 12 ହେଲା,
ଆମର ତୁଣ୍ଡ ଗୋଟେ, ଆଉ ଶରୀର ମଧ୍ୟରେ ତାଲୁକାରେ ଗୋଟେ କଣା ରହେସି।
13 ହେଲା ଗୋ।
ତାଲୁନା ଗୋଟେ କୁଣା ଥିବା।
ଛୁଆମାନକେ ଦେଖ, ଜନ୍ମ ହେଲା ସମୟରେ ଲବ୍ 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 ତାଲୁ ଘିଚୁଥିସି ଯେ।
ଏ ମାମୋଟା ଦେଖି ଦେଖ ଘିଚୁଛେ କାଜେ।
ତୁଇ ତ ବୁଢା ହେଲୁ ନା ରେ ଗାଡ଼ସୁଆ ନା ତୁ।
ଆଗ 90 ଦିନରେ ଗୁହ ଦ୍ୱାର ହେଲା।
ହଏ ହଏ।
ଏ ଗେଲେଇଲୋ ମୋର ନଣନ୍ଦେ ହୋ, ହେଲେ ଶୁଣରେ ନବ ଛଇଲା, ହେଲେ ଶୁଣରେ ନବ ଛଇଲା।
ओ साजन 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 तेरे साजन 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 तुझे दुल्हन
ତୋର ମା କେ ତକେ ଟୁକିଲ ଜନ୍ମ କରିଥିଲା ରେ ଗାଡ଼ସୁଆ।
तुझे दुल्हन सजाऊंगी, तुझे अपना बनाऊंगी।
ए वादा किया वादा जो भी, वादा किया वादा जो भी, मैं तो वादा निभाऊंगा तो तेरी
ଦେଖନୁ ସରଦା ବେଡ଼ା, ସେ ଖଡ଼ିଆର ସେ ବେଡ଼ାକେ ଦେଖିଛ?
ହୟ ଗୋ ବଡ଼ ମୁଡ଼ିଆ।
ବଡ଼ମୁଡ଼ିଆ।
झिलमिल सितारा।
ତୋରେ ଗାଡ଼ସୁଆ।
ବୋଲେ ରେ ମେରେ ବଲैया। ନନିଲା ଆଗ ଇ ହସ୍ତ ହେଲା ବିଶ୍ୱାସ ଏ ଦିନରେ,
ହଁ। ହଏ ହଏ।
ଆଗ 205 ଦିନେ ମୋର ହୋଇଲା ପାଦ, ଆଗ 210 ଦିନେ ଗୋ ହେଲା ଅଙ୍ଗୁଲି,
ପାଦ। ହେଲା ଅଙ୍ଗୁଲି।
হয়।
ଆଗ 310 ଦିନେ କି ହେଲା କେ ନଖ,
ନଖ।
ହଁ।
ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ତୀତ।
ହଁ ହଁ।
ବୋଇଲେ ପୁରାଣ ସହିତ ପ୍ରମାଣ, ଅମୂଲ୍ୟ ରତ୍ନ ନିଧି ପୁରାଣରେ ପ୍ରମାଣ ମଧ୍ୟ ଅଛି।
ହଁ ହଁ ହଁ, ଅଛି ଅଛି।
ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଶୀତ, ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମର ଗେଲେଇଲୋ ହେଲେ କୁଟନ ମୁଣ୍ଡା ଗୁରୁର ଘର।
ହଏ ଗୋ।
ନନିଲା
ହଁ ହଁ।
ତ ଆଉ ବାକି ପ୍ରଶ୍ନ ଉତ୍ତର ପରେ କର୍ମା।
ହଏ ଗୋ।
ଇହାଦେ ଇନ ଯଦି ମୁଇଁ ଜଣେ ଲୋକ ଥିମି ବେଲେ ବହୁତ ସମୟ ବି ହେଇଯିବା, ଆଉ ଦାଦା ମାନେ ବୋର ବି ହେବେ।